ଭାଗବତ ମହାପୁରାଣ ତୃତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ। ଭଗବାନଙ୍କର ଅନ୍ୟ ଲୀଳାଚରିତ ଗୁଡ଼ିକର ବର୍ଣ୍ଣନା। ଉଦ୍ଧବ କହିଲେ, ତାପରେ ଶ୍ରୀକୃଷ୍ଣ ନିଜର ମାତା ପିତା ଦେବକୀ ବାସୁଦେବଙ୍କୁ ସୁଖୀ କରିବା ନିମନ୍ତେ ବଳଦେବଙ୍କ ସହିତ ମଥୁରା ଗଲେ ଏବଂ ମୁଖ୍ୟ ଶତ୍ରୁ କଂସକୁ ଉଚ୍ଚ ସିଂହାସନରୁ ତଳକୁ ପକାଇଦେଲେ। ତଳେ ପଡ଼ୁ ପଡ଼ୁ କଂସର ପ୍ରାଣ ଚାଲିଗଲା। ତଥାପି ତାର ଶବଟାକୁ ଶ୍ରୀକୃଷ୍ଣ ଭୂଇଁରେ ଘୋଷାରି ପକାଇଲେ। ସନ୍ଦୀପନୀ ମୁନି ସାଙ୍ଗୋପାଙ୍ଗ ସମସ୍ତ ବେଦକୁ ଥରେ ମାତ୍ର ଉଚ୍ଚାରଣ କରୁ କରୁ କୃଷ୍ଣ ବଳରାମ ତାହାଙ୍କୁ ଧାରଣ କରିନେଲେ ଏବଂ ଦକ୍ଷିଣା ସ୍ୱରୂପ ତାହାଙ୍କର ମୃତ ପୁତ୍ରକୁ ପଞ୍ଚଜନ୍ୟ ନାମକ ରାକ୍ଷସର ପେଟରୁ ବା ଯମପୁରରୁ ଆଣି ତାଙ୍କୁ ଦେଲେ। ସେ ସୌନ୍ଦର୍ଯ୍ୟରେ ଲକ୍ଷ୍ମୀଙ୍କ ପରି ହୋଇଥିଲେ। ସେହି ଭୀଷ୍ମଙ୍କ ନନ୍ଦିନୀ ରୁକ୍ମିଣୀ ବିବାହ କରିବା ଇଚ୍ଛାରେ ଶ୍ରୀକୃଷ୍ଣଙ୍କୁ ଆମନ୍ତ୍ରଣ କରିଥିଲେ। ତାଙ୍କ ସ୍ୱୟଂବରଙ୍କୁ ଆଗତ ଅନ୍ୟ ସମସ୍ତ ରାଜାମାନେ ଚାହୁଁ ଚାହୁଁ ସେମାନଙ୍କ ମସ୍ତକରେ ପାଦ ରଖି ଶ୍ରୀକୃଷ୍ଣ ଗାନ୍ଧର୍ବ ବିଧିରେ ବିବାହ କରିବା ନିମନ୍ତେ ନିଜର ନିତ୍ୟ ସଙ୍ଗିନୀ ରୁକ୍ମିଣୀଙ୍କୁ ଠିକ୍ ସେହିପରି ହରଣ କରି ନେଇ ଆସିଲେ, ଯେପରିକି ଗରୁଡ଼ ଅମୃତ କଳସ ନେଇ ଆସିଥିଲେ। ପୁଣି ନାକ ଫୋଡ଼ା ଯାଇନଥିବା ସାତଟି ଉଚ୍ଛୃଙ୍ଖଳ ଦୁଷ୍ଟ ଷଣ୍ଢକୁ ଦମନ କରି ପ୍ରଭୁ ସ୍ୱୟଂବରରେ ନଗ୍ନଚିତିକ କନ୍ୟା ସତ୍ୟାକୁ ବିବାହ କଲେ। ଏହା ଫଳରେ ପୂର୍ବରୁ ପରାସ୍ତ ହୋଇଥିବା ମୂର୍ଖ ରାଜାମାନେ ସେମାନଙ୍କର ସମ୍ମାନ ହାନି ହେଲା ବୋଲି ଭାବି ନିଜ ନିଜର ଶସ୍ତ୍ର ଉଠାଇ ରାଜକୁମାରୀଙ୍କୁ ଛଡ଼ାଇ ନେବାକୁ ବସିଲେ। ତେଣୁ ଶ୍ରୀକୃଷ୍ଣ ନିଜେ ସମ୍ପୂର୍ଣ୍ଣ ଅକ୍ଷତ ରହି ନିଜ ଅସ୍ତ୍ରଶସ୍ତ୍ରରେ ସେମାନଙ୍କୁ ନିହତ କରିଦେଲେ। ଭଗବାନ ବିଷୟୀ ପୁରୁଷଙ୍କ ପରି ଲୀଳା କରି ନିଜର ପ୍ରାଣପ୍ରିୟା ସତ୍ୟଭାମାଙ୍କୁ ପ୍ରସନ୍ନ କରିବା ଅଭିପ୍ରାୟରେ ତାଙ୍କ ନିମନ୍ତେ ସ୍ୱର୍ଗରୁ ପାରିଜାତ ବୃକ୍ଷ ଉପାଡ଼ି ଆଣିଥିଲେ। ସେତେବେଳେ ନିଜ ସ୍ତ୍ରୀମାନଙ୍କ ହାତରେ କ୍ରୀଡ଼ାମୃଗ ହୋଇଯାଇଥିବା ଇନ୍ଦ୍ର କ୍ରୋଧରେ ଅନ୍ଧ ହୋଇ ସଦଳ ବଳେ ଭଗବାନଙ୍କୁ ଆକ୍ରମଣ କରିଥିଲେ। ସମଗ୍ର ଆକାଶକୁ ନିଜର ବିଶାଳ ଶରୀରରେ ଆଚ୍ଛାଦିତ କରିଦେଉଥିବା ଭୌମାସୁର ବା ନରକାସୁର ଭଗବାନଙ୍କ ହାତରେ ନିହତ ହେବାରୁ ପୃଥିବୀ ପ୍ରଭୁଙ୍କ ପାଖରେ ରୋଦନ କଲା। ତେଣୁ ଭଗବାନ ଭୌମାସୁରର ପୁତ୍ର ଭଗଦତ୍ତକୁ ତା ରାଜ୍ୟର ରାଜା କରିଦେଇ ଭୌମାସୁରର ଅନ୍ତଃପୁରରେ ପ୍ରବେଶ କଲେ। ଭୌମାସୁର ବହୁ ରାଜାଙ୍କୁ ପରାସ୍ତ କରି ସେମାନଙ୍କର କନ୍ୟାମାନଙ୍କୁ ଆଣି ନିଜ ଅନ୍ତଃପୁରରେ ରୁଦ୍ଧ କରି ରଖିଥିଲା। ଦୀନବାନ୍ଧବ ଶ୍ରୀକୃଷ୍ଣ ଦେଖି ସେହି ରାଜକନ୍ୟାମାନେ ଠିଆ ହୋଇପଡ଼ିଲେ ଏବଂ ସମସ୍ତେ ଅତ୍ୟନ୍ତ ହର୍ଷ, ଲଜ୍ଜା ଓ ପ୍ରେମପୂର୍ଣ୍ଣ ବଦନରେ ଅବିଳମ୍ବେ ଭଗବାନଙ୍କୁ ନିଜର ପତି ରୂପେ ବରଣ କରିନେଲେ। ସେଠାରେ ଯେତେ ସଂଖ୍ୟକ ରାଜକନ୍ୟା ଥିଲେ, ଭଗବାନ ଆପଣା ଯୋଗମାୟା ବଳରେ ସେମାନଙ୍କର ଅନୁରୂପ ସେତିକି ସଂଖ୍ୟକ ରୂପ ଧାରଣ କରି ପୃଥକ୍ ପୃଥକ୍ ନଗରରେ ଏକା ମୁହୂର୍ତ୍ତରେ ବିଧିମତ ସେମାନଙ୍କର ପାଣିଗ୍ରହଣ କଲେ। ଭଗବାନ ଆପଣା ଲୀଳା ବିସ୍ତାର କରିବା ନିମନ୍ତେ ସେହି ରାଜକନ୍ୟାମାନଙ୍କ ମଧ୍ୟରୁ ପ୍ରତ୍ୟେକର ଗର୍ଭରୁ ଦଶ ଦଶ ଜଣ ପୁତ୍ର ଉତ୍ପନ୍ନ କଲେ। ସେହି ପୁତ୍ରମାନେ ସମସ୍ତେ ଗୁଣରେ ଶ୍ରୀକୃଷ୍ଣଙ୍କ ସମାନ ଥିଲେ। କାଳଯବନ, ଜରାସନ୍ଧ, ଶାଲ୍ୱ ପ୍ରଭୃତି ନିଜ ନିଜର ସେନା ଧରି ମଥୁରାଦି ନଗର ଆକ୍ରମଣ କରିବାରୁ ଭଗବାନ ତାଙ୍କ ସ୍ୱଜନଙ୍କୁ ଅଲୌକିକ ଶକ୍ତି ଦେଇ ସେହି ଶତ୍ରୁମାନଙ୍କୁ ମରାଇ ଦେଇଥିଲେ। ସମ୍ବର, ଦ୍ୱିବିନ୍ଦ, ବାଣାସୁର, ମୂର, ବଲ୍ଲାଳ ତଥା ଦନ୍ତବକ୍ର ଆଦି ଅନ୍ୟ ଯୋଦ୍ଧାମାନଙ୍କ ମଧ୍ୟରୁ କାହାକୁ ସେ ନିଜେ ବଧ କରିଥିଲେ ତ କାହାକୁ ଅନ୍ୟମାନଙ୍କ ଦ୍ୱାରା ବଧ କରାଇଥିଲେ। ଆପଣଙ୍କ ପୁତୁରାମାନେ କୌରବ ଓ ପାଣ୍ଡବଙ୍କ ପକ୍ଷ ନେଇ ଯୁଦ୍ଧ କରିବାକୁ ବିଭିନ୍ନ ରାଜା ଯେତେବେଳେ ନିଜ ନିଜର ସୈନ୍ୟମାନଙ୍କୁ ଧରି କୁରୁକ୍ଷେତ୍ରକୁ ଚାଲିଆସିଲେ, ସେତେବେଳେ ସେମାନଙ୍କର ଦର୍ପରେ ସାରା ପୃଥିବୀ ଥରି ଉଠିଥିଲା। କିନ୍ତୁ ଭଗବାନ ସେହିସବୁ ରାଜାମାନଙ୍କୁ ମଧ୍ୟ ସଂହାର କରିଦେଲେ। କର୍ଣ୍ଣ, ଦୁଃଶାସନ ଓ ଶକୁନିର ମନ୍ଦ ଉପଦେଶ ଶୁଣି ଶୁଣି ଯାହାଙ୍କର ଆୟୁ ଓ ଶ୍ରୀ ନଷ୍ଟ ହୋଇଯାଇଥିଲା, ଭୀମସେନଙ୍କ ଗଦାଘାତରେ ଯାହାଙ୍କର ଜଙ୍ଘ ଭାଙ୍ଗି ଯାଇଥିଲା, ସେହି ଦୁର୍ଯ୍ୟୋଧନ ତାହାର ସାଥୀମାନଙ୍କ ସହିତ ଯୁଦ୍ଧକ୍ଷେତ୍ରରେ ମରି ପଡ଼ିଥିବା ଦେଖି ମଧ୍ୟ ଭଗବାନ ପୂର୍ଣ୍ଣ ପ୍ରସନ୍ନ ହୋଇନଥିଲେ। ସେ ଭାବିଲେ, ଦ୍ରୋଣ, ଭୀଷ୍ମ, ଅର୍ଜୁନ ଓ ଭୀମସେନଙ୍କ ଦ୍ୱାରା 18 ଅକ୍ଷୌହିଣୀ ସେନାର ବିପୁଳ ସଂହାର ହୋଇଯିବାରୁ ପୃଥିବୀର ବହୁ ଭାର ଲାଘବ ହୋଇଗଲା ସତ, ତଥାପି ମୋର ଅଂଶ ସ୍ୱରୂପ ପ୍ରଦ୍ୟୁମ୍ନ ଆଦିଙ୍କ ବଳରେ ବୃଦ୍ଧି ପାଇଥିବା ଯାଦବମାନଙ୍କର ଦୁଃସହ ବଳ ତ ଏପର୍ଯ୍ୟନ୍ତ ପୂର୍ବପରି ରହିଛି। ସେମାନେ ଯଦି ମଧୁପାନ କରି ମତୁଆଲା ହୋଇ ରକ୍ତଚକ୍ଷୁ ଦେଖାଇ ନିଜ ନିଜ ମଧ୍ୟରେ ଲଢ଼େଇରେ ମାତିଯିବେ, ତେବେ ଯାଇ ସେମାନଙ୍କର ବିନାଶ ଘଟିବ। ଏହା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ବସ୍ତୁତଃ ମୁଁ ସଂକଳ୍ପ କଲେ ହିଁ ସେମାନେ ସମସ୍ତେ ଆପେ ଆପେ ବିନଷ୍ଟ ହୋଇଯିବେ। ଏହିପରି ବିଚାର କରି ଭଗବାନ ଯୁଧିଷ୍ଠିରଙ୍କୁ ତାହାଙ୍କର ପୈତୃକ ରାଜଗାଦିରେ ବସାଇଦେଲେ ଏବଂ ନିଜର ସବୁ ବନ୍ଧୁବାନ୍ଧବଙ୍କୁ ସତ୍ପୁରୁଷମାନଙ୍କର ମାର୍ଗ ଦେଖାଇ ଦେଇ ଆନନ୍ଦିତ କଲେ। ଉତ୍ତରାଙ୍କ ଗର୍ଭରେ ଅଭିମନ୍ୟୁ କୁରୁବଂଶର ଯେଉଁ ବୀଜ ସ୍ଥାପନ କରିଥିଲେ, ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରରେ ତାହା ମଧ୍ୟ ନଷ୍ଟପ୍ରାୟ ହୋଇଯାଇଥିଲା। କିନ୍ତୁ ଭଗବାନ ତାହାକୁ ରକ୍ଷା କରିଦେଲେ। ସେ ଧର୍ମରାଜ ଯୁଧିଷ୍ଠିରଙ୍କ ଦ୍ୱାରା ତିନୋଟି ଅଶ୍ୱମେଧ ଯଜ୍ଞ ସମ୍ପନ୍ନ କରାଇଲେ।
ଏବଂ ଯୁଧିଷ୍ଠିର ଭଗବାନଙ୍କର ଅନୁଗାମୀ ହୋଇ ନିଜର ସାନ ଭାଇମାନଙ୍କ ସହାୟତାରେ ପୃଥିବୀ ପାଳନ କରି ଆନନ୍ଦରେ ରହିଲେ। ବିଶ୍ୱାତ୍ମା ଭଗବାନ ମଧ୍ୟ ଦ୍ୱାରକାପୁରୀରେ ରହି ଲୋକମର୍ଯ୍ୟାଦା ଓ ବେଦମର୍ଯ୍ୟାଦା ପାଳନ କରି ସକଳ ପ୍ରକାର ଭୋଗ ଉପଭୋଗ କଲେ। କିନ୍ତୁ ସେ ସାଂଖ୍ୟଯୋଗ ସ୍ଥାପନ କରିବା ଉଦ୍ଦେଶ୍ୟରେ କଦାପି ଭୋଗର ଆସକ୍ତି ହେଲେ ନାହିଁ। ମଧୁର ମୃଦୁହାସ, ପ୍ରୀତିପୂର୍ଣ୍ଣ ଚାହାଣୀ, ସୁଧାମୟୀ ବାଣୀ, ନିର୍ମଳ ଚରିତ୍ର ତଥା ସମସ୍ତ ଶୋଭା ଓ ସୌନ୍ଦର୍ଯ୍ୟର ନିବାସ ଭଗବାନ ନରକଳେବର ଧାରଣ କରି ଲୋକର ସମସ୍ତ ପ୍ରାଣୀଙ୍କୁ, ବିଶେଷ ଯାଦବମାନଙ୍କୁ ଆନନ୍ଦିତ କଲେ ତଥା ରାତ୍ରି କାଳରେ ନିଜର ପ୍ରିୟମାନଙ୍କ ସହିତ କ୍ଷଣିକ ଅନୁରାଗଯୁକ୍ତ ହୋଇ ସମୟୋଚିତ ବିହାର କଲେ ଏବଂ ଏପରି ଭାବରେ ସେମାନଙ୍କୁ ମଧ୍ୟ ଆନନ୍ଦିତ କଲେ। ବହୁ ବର୍ଷ ପର୍ଯ୍ୟନ୍ତ ବିହାର କରି କରି ଗୃହସ୍ଥାଶ୍ରମର ଭୋଗ୍ୟ ସାମଗ୍ରୀ ପ୍ରତି ତାହାଙ୍କର ବୈରାଗ୍ୟ ଆସିଗଲା। ଏହି ଭୋଗ୍ୟ ସାମଗ୍ରୀ ସବୁ ଈଶ୍ୱରଙ୍କ ଅଧୀନ ଏବଂ ଜୀବ ମଧ୍ୟ ତାହାଙ୍କର ଅଧୀନ। ଯେଉଁଠି ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ସେସବୁ ଭୋଗ ପ୍ରତି ବୈରାଗ୍ୟ ଆସିଗଲା, ସେଠାରେ ସେହି ପ୍ରଭୁଙ୍କ ଅନୁଗମନ କରୁଥିବା ଭକ୍ତମାନେ ବା କିପରି ସାଂସାରିକ ଭୋଗରୁ ବିଶ୍ୱାସ କରିବେ? ଥରେ ଦ୍ୱାରକାପୁରୀରେ ଯଦୁବଂଶୀ ଓ ଭୋଜବଂଶୀ ବାଳକମାନେ ଖେଳୁ ଖେଳୁ କେତେକ ମୁନୀଶ୍ୱରଙ୍କୁ କ୍ରୁଦ୍ଧ କରିଦେଲେ। ଯାଦବ କୂଳର ଧ୍ୱଂସ ହିଁ ଭଗବାନଙ୍କର ଇଚ୍ଛା ବୋଲି ବୁଝିପାରି ସେହି ଋଷିମାନେ ବାଳକମାନଙ୍କୁ ଅଭିଶାପ ଦେଇଦେଲେ। ତାହାଙ୍କର କିଛି ମାସ ପରେ ଭଗବାନଙ୍କର ମାୟାବଶ ହୋଇ ବୃଷ୍ଣି, ଭୋଜ ଓ ଅନ୍ଧକବଂଶୀ ଯାଦବମାନେ ବଡ଼ ଉଲ୍ଲାସର ସହିତ ରଥ ଚଢ଼ି ପ୍ରଭାସ କ୍ଷେତ୍ରକୁ ଗମନ କଲେ। ସେଠାରେ ସ୍ନାନ ସାରି ସେହି ତୀର୍ଥ ଜଳରେ ସେମାନେ ପିତୃପୁରୁଷ, ଦେବତା ଓ ଋଷିମାନଙ୍କ ପାଇଁ ତର୍ପଣ କଲେ ଏବଂ ବ୍ରାହ୍ମଣମାନଙ୍କୁ ସୁନ୍ଦର ସୁନ୍ଦର ଗାଈ ଦାନ କଲେ। ସେମାନେ ବ୍ରାହ୍ମଣମାନଙ୍କୁ ସୁନା, ରୂପା, ଶଯ୍ୟା, ବସ୍ତ୍ର, ମୃଗଚର୍ମ, କମ୍ବଳ, ପାଲିଙ୍କି, ରଥ, ହାତୀ, କନ୍ୟା ଏବଂ ଜୀବିକା ଚଳାଇବା ଭଳି ଉତ୍ତମ ଭୂମି ଦାନ କରିବା ସହିତ ଭଗବାନଙ୍କୁ ଅର୍ପିତ ସୁସ୍ୱାଦୁ ଅନ୍ନ ମଧ୍ୟ ପ୍ରଦାନ କଲେ। ତାପରେ ଗୋ ଓ ବ୍ରାହ୍ମଣମାନଙ୍କ ନିମନ୍ତେ ହିଁ ଜୀବନ ଧାରଣ କରିଥିବା ସେହି ବୀରମାନେ।